Hello everyone, welcome back to my channel with a new informative video. And ହଁ, ମୁଁ ଏଇ ଭିଡ଼ିଓଟା ଏବେ ଗୋଟେ ଦିନରେ, ମାନେ ଗୋଟେ ଦିନ ମାନେ ଏବେ ଜଷ୍ଟ କିଛି ଘଣ୍ଟା ଭିତରେ ମୁଁ ଏଇଟାକୁ ସେକେଣ୍ଡ ଟାଇମ୍ ବନଉଛି, କାହିଁକି ନା ମୁଁ ପୁରା ଭିଡ଼ିଓ, ମୋତେ ଯାହା ମଧ୍ୟ ଭିଡ଼ିଓ ବନେଇବାର ଥିଲା, ମୁଁ ସେ ସବୁ ଭିଡ଼ିଓ ବନେଇ ସାରିଲା ପରେ ଯେତେବେଳେ ମୁଁ ଚେକ୍ କଲି, ମୋର ମାଇକ୍ ହିଁ ଅନ୍ ହେଇନଥିଲା। ତ ମୁଁ ଗୋଟେ ଅଧଘଣ୍ଟା ଧରିକି ଯାହା ମଧ୍ୟ ବକ୍ ବକ୍ ହେଇଥିଲି, ସେ ସବୁ କୌଣସି ମଧ୍ୟ ଜିନିଷ, ମାନେ ସେ ସବୁ କୌଣସି କଥା ଆପଣମାନଙ୍କ ପାଖକୁ ପହଞ୍ଚି ପାରିଲାନି, ଯୋଉଥିପାଇଁ କି ମୁଁ ସେକେଣ୍ଡ ଟାଇମ୍ ଏ ଭିଡ଼ିଓଟି ବନଉଛି। ତ ଏନିୱେଜ୍, ମୁଁ ଆଜିର ଭିଡ଼ିଓରେ ମେନଲି କହିବା ପାଇଁ ଚାହୁଁଛି ମୋର ସମର ସ୍କିନ୍ କେୟାର ଆଉ ବଡି କେୟାର ବିଷୟରେ। I think it's all about my skin care, body care ବାସ୍ ଟିକେ ଟିକେ ଜିନିଷ ଅଛି, କାହିଁକିନା ମୁଁ ବହୁତ ବେଶୀ ଜିନିଷ କିଛି ମଧ୍ୟ ବଡ଼ିରେ ୟୁଜ୍ ବି କରେନି, ସେଇଥିପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଣ୍ଡ ହଁ, ଏଇ ଭିଡ଼ିଓ ପାଇଁ ମୋତେ କେହି ପଚାରି ନାହାନ୍ତି। ମୁଁ କେବଳ ମୋ ଥ୍ରୋରୁ, ମାନେ ମୋତେ ଯେହେତୁ ଭଲ ଲାଗେ ଏମିତି ସବୁ ପ୍ରଡ଼କ୍ଟ ଆପଣମାନଙ୍କ ସହିତ ସେୟାର କରିବା ପାଇଁ, ଆଣ୍ଡ ମୋତେ ଲାଗେ କି ଯଦି ମୋତେ କୌଣସି ଜିନିଷର ଭଲ ଫାଇଦା ହେଉଛି, ଦେନ୍ ମୁଁ କାହିଁକି ଅନ୍ୟମାନଙ୍କୁ ସେୟାର ନ କରିବି? ମୁଁ ସେଇଥିପାଇଁ ଏଇ ଭିଡ଼ିଓଟି ବନାଏ। ଆଣ୍ଡ ମୁଁ ଆ ପୂର୍ବରୁ ୱିଣ୍ଟର ସ୍କିନ୍ କେୟାର ବିଷୟରେ ମଧ୍ୟ ଗୋଟେ ଭିଡ଼ିଓ ବନେଇଥିଲି। ସୋ ଏଇଟା ହେଉଛି ମୋର ସମର ସ୍କିନ୍ କେୟାର, ଆଉ ଏଇଥିରେ କୌଣସି ରିପିଟେଡ଼ ଜିନିଷ ମୁଁ କହିବିନି। ଯେଉଁଟା ମାନେ ମୁଁ ଯେଉଁଟା ବାରମ୍ବାର ଆଗରୁ ମାନେ ଦେଖେଇଛି, ସେଇ ସବୁ ଜିନିଷ ମୁଁ ଦେଖେଇବିନି। ଦେଖେଇବିନି ମିନ୍ସ ମିନି ବ୍ଲଗ୍ରେ ଆପଣମାନେ ଦେଖିଥିବେ, ବଟ୍ ମୁଁ ସେ ବିଷୟରେ କେବେ କହିନଥିବି। ସେମିତି କିଛି କିଛି ଜିନିଷ ମେ ବି ହେଇପାରେ, ବଟ୍ ରିପିଟେଡ଼ ନୁହଁ। ଯେଉଁଟାକି ମୁଁ ୱିଣ୍ଟରରେ ଦେଖେଇଥିଲି, ସେଇଗୁଡ଼ାକ ମୁଁ ବେଶୀ ମାତ୍ରାରେ ଦେଖେଇବିନି। ତ ଫାର୍ଷ୍ଟ ଆମର ସ୍କିନ୍ କେୟାରରେ ଆସେ ଯେମିତିକି କ୍ଲିନଜର୍। ଏଗେନ୍ ଏଇଟା ହେଉଛି ସେଟାଫିଲ୍ର gentle skin cleanser for normal to dry skin। ଏଇଥିରେ ମଧ୍ୟ ଦୁଇ ଟାଇପ୍ର ଭେରିଏଣ୍ଟ ଥାଏ, ଗୋଟେ ଅଏଲି ସ୍କିନ୍ ପାଇଁ ଆଉ ଗୋଟେ ଥାଏ। ଓକେ, ତ ମୁଁ ଏଇଥିପାଇଁ ଚେକ୍ କରୁଥିଲି, କାହିଁକିନା ଯେହେତୁ ୟା ପୂର୍ବ ଭିଡ଼ିଓରେ ମୋର କୌଣସି ଭଏସ୍ ରେକର୍ଡ଼ ହେଇନଥିଲା, ତ ମୁଁ ଭାବୁଥିଲି କି ମୁଁ ମାଇକ୍ ଏବେ ଉଲ୍ଟା ଧରିଛି କି କ'ଣ, ପୁଣି ଏଇ ଭିଡ଼ିଓଟା ବି ଯେହେତୁ ୱେଷ୍ଟ ହେଇଯିବ, ସେଥିପାଇଁ। ତ ଏଇଟା ହେଉଛି ଡ୍ରାଏ ଟୁ ନର୍ମାଲ ସ୍କିନ୍ ପାଇଁ। ଏଗେନ୍ ଏଇଟା ମୁଁ ସବୁ ମାନେ ଇଏରେ ୟୁଜ୍ କରେ, ସବୁ ୱେଦରରେ ମୁଁ ଆକୁ ୟୁଜ୍ କରେ। ବହୁତ ସାରା ଫେସ୍ ୱାଶ୍ ୟୁଜ୍ କରିସାରିଲା ପରେ ମୋତେ ଏଇ ଫେସ୍ ୱାଶ୍ଟା ମିଳିଲା, ଯେଉଁଟାକି extremely life changing face wash। ଟିକେ ମାତ୍ରାରେ ଅନ୍ୟ ଫେସ୍ ୱାଶ୍ ଅପେକ୍ଷା ଏଇଟା କଷ୍ଟଲି ହେଇପାରେ, ବଟ୍ ଯେଉଁମାନଙ୍କର ସେନ୍ସିଟିଭ୍ ସ୍କିନ୍ ଥାଏ, ସେମାନଙ୍କୁ କୌଣସି ଜିନିଷ ମଧ୍ୟ ଆଉ ଟ୍ରାଏ କରିବା ଦରକାର ନାହିଁ, କେବଳ ୟା ଉପରେ ବିଶ୍ୱାସ କରିବା କଥା। ସେଇଥିପାଇଁ ମୁଁ ଏଇ ଗୋଟେ ଜିନିଷ ଯେଉଁଟାକି ମୁଁ ସେକେଣ୍ଡ ଟାଇମ୍ ଆପଣମାନଙ୍କୁ ଦେଖାଉଛି, ଯେଉଁଟାକି ମୁଁ ୱିଣ୍ଟରରେ ମଧ୍ୟ ଦେଖେଇଥିଲି, ଏଇଟା ଦେଖାଉଛି। ଦେନ୍ ଫେସ୍ ୱାଶ୍ ପରେ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଆମର ଟୋନର୍। ସୋ ଯେମିତି ମାନେ ସମର୍ସରେ ଆମକୁ ଟିକେ ହାଇଡ୍ରେଟିଂ ଟୋନର୍, ଦେନ୍ ସ୍କିନ୍ ଟିକେ ହାଇଡ୍ରେଟ୍ ହେଇକି ରହିବ ଆଣ୍ଡ ଟିକେ ମାନେ ବ୍ରାଇଟ୍ ଦେଖାଯିବ, ସେଇ ଟାଇପ୍ର ଦରକାର। ତ ସେଇଥିପାଇଁ ମୁଁ ସମର୍ସରେ ସବୁବେଳେ ୟୁଜ୍ କରେ ଟୋନି ମୋଲିର ରାଇସ୍ ସ୍ମୁଦିଂ ଟୋନର୍। ଏଗେନ୍ ଏଇ ୟାର ମଧ୍ୟ ବହୁତ ସାରା ଭେରିଏଣ୍ଟ ମିଳିବ, ଆପଣ ଯେତେବେଳେ ନାଇକାରେ କିମ୍ବା ଅନ୍ୟ କୌଣସି ମାନେ ଆପ୍ରେ ଚେକ୍ କରିବେ, ବଟ୍ ମୁଁ ୟୁଜ୍ କରୁଛି ରାଇସ୍ ସ୍ମୁଦିଂ ଟୋନର୍। ଆଉ ହଁ, ଏଇ ସବୁ ଗୁଡ଼ାକ ମୁଁ ଏବେ ଯେଉଁ ଆପଣମାନଙ୍କୁ ଦେଖାଉଛି ଏମିତି, ଏଇଟା ମେ ବି ଭଲସେ ଦେଖା ନ ଯାଇପାରେ, ତ ମୁଁ ଏହାର ଗୋଟେ ଫଟୋ ହେଲା କିମ୍ବା ଭିଡ଼ିଓ ହେଲା, ମୁଁ ଏଇ ଭିଡ଼ିଓରେ ଆଟାଚ୍ କରିବି। ତ ଦେନ୍ ତାପରେ ହେଉଛି ଡ୍ରାଏ ସ୍କିନ୍ ଯେହେତୁ, ତ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ଥାଏ ମଇଶ୍ଚରାଇଜର। ତ ମଇଶ୍ଚରାଇଜରରେ ମୁଁ ୟୁଜ୍ କରୁଛି ଦ ବଡି ସପ୍ର ରାଇସ୍ ସେରାମାଇଡ୍ ଇମଲସନ୍। ଏଇଟା ହେଉଛି ଡ୍ରାଏ ସ୍କିନ୍ ପାଇଁ ସମର୍ସରେ ବହୁତ ଭଲ। ୱିଣ୍ଟରରେ ଯେଉଁମାନଙ୍କର ଏକ୍ସଟ୍ରିମଲି ଡ୍ରାଏ ସ୍କିନ୍ ଥାଏ, ସେଇଟା ଟିକେ ମେ ବି କହି ନପାରେ ମୁଁ କେମିତି କ'ଣ କାମ ଦିଏ, କାହିଁକିନା ମୁଁ ସେଇ ଟାଇମ୍ରେ ସିଟାଫିଲ୍ ୟୁଜ୍ କରୁଥିଲି, ଯେଉଁଟାକି ମୁଁ ଦେଖେଇଛି ଭିଡ଼ିଓରେ। ବଟ୍ ଯେହେତୁ ଏବେ ଏତେ ବେଶୀ ମାନେ ଡ୍ରାଏ ରୁହେନି ସ୍କିନ୍ଟା, ସେଇଥିପାଇଁ ଏଇଟା ହେଉଛି ଭେରି ଗୁଡ୍। ଦେନ୍ ତାପରେ ସମର୍ସରେ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ, ମାନେ ଏଇ ସବୁ ଜିନିଷ ଛାଡ଼ିଦେଲେ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ଯେଉଁଟା ଥାଏ, ସେଇଟା ହେଉଛି ସନସ୍କ୍ରିନ୍। ତ ସନସ୍କ୍ରିନ୍ରେ ମୁଁ ସମର୍ସ ପାଇଁ ମାନେ ଯେଉଁ ସନସ୍କ୍ରିନ୍ ଉପରେ ମୋର ବହୁତ ବେଶୀ ଭରସା ଥାଏ, ସେଇଟା ହେଉଛି ୱିସ୍ କେୟାରର Vitamin C Pure Glow Milk sunscreen। So ଏଇଟା ହେଉଛି ମାନେ ଆପଣ କ୍ରିମ୍ ବେସ୍ ନୁହଁ, ଏଇଟା ମିଲ୍କ ବେସ୍। ଆକ୍ଚୁଆଲିରେ ବହୁତ ବେଶୀ ହାଇଡ୍ରେଟ୍ କରିଥାଏ ସ୍କିନ୍କୁ, ସେଇ ଟାଇପ୍ର ଏଇଟା। SPF with SPF 50। ଯଦି ଆପଣ ଘରେ ରହୁଛନ୍ତି ଆଣ୍ଡ ବହୁତ କମ୍ ମାନେ ଖରାର ଏକ୍ସପୋଜ୍ ହେଉଛି ଆପଣଙ୍କୁ, ଦେନ୍ ଏଇଟା ବହୁତ ଭଲ। ବେଶୀ ହାର୍ଡ଼ ଏମିତି ସନସ୍କ୍ରିନ୍ ୟୁଜ୍ କରିବା ମାନେ କୌଣସି ଦରକାର ନାହିଁ। ହଁ, ଯଦି ବାହାରେ ଏମିତି ଯାଉଛନ୍ତି ବହୁତ ଲମ୍ବା ସମୟ ପାଇଁ, ଦେନ୍ SPF 50+++ଟା ବହୁତ ଭଲ ଥାଏ। ଦେନ୍ ଏଗେନ୍ ଖରାଦିନେ ବହୁତ ଜଣଙ୍କୁ ନା ବହୁତ ବେଶୀ ପ୍ରଡ଼କ୍ଟ ୟୁଜ୍ କରିବା ପାଇଁ ପସନ୍ଦ ଆସେନି, ଖାସ୍ କିନା ମେକଅପ୍ ହେବା ପାଇଁ ତ ବିଲକୁଲ ମଧ୍ୟ ପସନ୍ଦ ଆସେନି, କାହିଁକିନା ଟିକେ ହେଭି ଲାଗେ ଆଣ୍ଡ ଇରିଟେଟ୍ ଲାଗେ। ତ ସେଇଥିପାଇଁ ମୁଁ ମାନେ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ଟିଣ୍ଟେଡ୍ ଫ୍ଲୁଇଡ୍ ସନସ୍କ୍ରିନ୍। ଏଗେନ୍ ଏଇଟା ବି ହେଉଛି ୱିସ୍କେରର ହିଁ। ଆଣ୍ଡ ଏଇଟାକୁ ମାନେ ଆମେ ଯେମିତିକି ଫାଉଣ୍ଡେସନ୍ ମାନେ ଫୁଲ୍ କଭରେଜ୍ ପାଇଁ ର ରିପ୍ଲେସମେଣ୍ଟ ଏଇଟା ନୁହଁ, ବଟ୍ ଯଦି ଆପଣ ହାଲକା କିଛି ମେକଅପ୍ ଚାହାନ୍ତି ଡେଲି ବେସିସ୍ରେ, ଦେନ୍ ଆପଣ ଏଇଟାକୁ ୟୁଜ୍ କରିପାରିବେ। ବଟ୍ ଆମେ ଯେମିତି ଫାଉଣ୍ଡେସନ୍କୁ ବ୍ଲେଣ୍ଡର, ବ୍ୟୁଟି ବ୍ଲେଣ୍ଡରରେ ୟୁଜ୍ କରୁ, ସେମିତି ଏଇଟା ନୁହଁ, କାହିଁକିନା ଏଇଟା ବି ଯେଉଁ ୟା ପୂର୍ବରୁ ମୁଁ ଆପଣମାନଙ୍କୁ ସନସ୍କ୍ରିନ୍ ଦେଖେଇଲି, ସେଇ ବେସ୍ର ହିଁ ଏଇଟା, ମାନେ ମିଲ୍କ ବେସ୍ର ହିଁ। ତ ଆପଣଙ୍କୁ ଏଇଟା ହାତରେ ୟୁଜ୍ କରିବା ପାଇଁ ପଡ଼ିବ, ବହୁତ ଭଲସେ ଆକୁ ମାନେ ମସାଜ କରି କରି ଟିକେ ଟାଇମ୍ ନେଇକି ୟୁଜ୍ କରିବା ପାଇଁ ପଡ଼ିବ। ଯେହେତୁ ସନସ୍କ୍ରିନ୍ ମଧ୍ୟ ଏଇଠି ଅଛି, ତ ଟିକେ ବେଶୀ ମାତ୍ରାରେ ୟୁଜ୍ କଲେ ଟିକେ ଭଲସେ ଆକୁ ଆପଣ ସ୍କିନ୍ରେ ମସାଜ କରିବାକୁ ପଡ଼େ। ସୋ ଏଇଟା ବି ହେଉଛି SPF 50+ର ହିଁ ସନସ୍କ୍ରିନ୍। ଏଇଟା ସନସ୍କ୍ରିନ୍ ସହିତ ମାନେ ଫାଉଣ୍ଡେସନର କାମ କରେ for daily basis ପାଇଁ। ତ ଯଦି ଫୁଲ୍ କଭରେଜ ନ ଦରକାର, ତାହେଲେ ଆପଣ ୟା ସହିତ ଯାଇପାରିବେ। ବଟ୍ ଯଦି ଆପଣ ଘରେ ରହୁଛନ୍ତି, ତାହେଲେ ତ କୌଣସି ମେକଅପ୍ର ଦରକାର ହିଁ ନାହିଁ, ଯେତେ ନ୍ୟାଚୁରାଲ ସେତେ ରହିବା ଭଲ। ତ ଆପଣ ୟା ଉପରେ ଯାଇପାରିବେ, ମାନେ ଯେଉଁ ମୁଁ ୟା ପୂର୍ବରୁ ଯେଉଁଟା ଦେଖେଇଲି ଭିଟାମିନ୍ ସି, ସେଇଟା ଆପଣ ୟୁଜ୍ କରିପାରିବେ। ତ ଏତିକି ଥିଲା ମୋର କେବଳ ସ୍କିନ୍ କେୟାରର ଭିଡ଼ିଓ। ମୁଁ ଏତିକି ଜିନିଷ ୟୁଜ୍ କରେ ସ୍କିନ୍ କେୟାର ପାଇଁ। ଦେନ୍ ଏବେ ଯିବା ଆମର ବଡି କେୟାର ଉପରେ, କାହିଁକି ନା ବଡି କେୟାର କେଉଁ ୱେଦରରେ ଦରକାର ହଉ କି ନ ହଉ, ସମର୍ସରେ ବହୁତ ବେଶୀ ଇମ୍ପୋର୍ଟାଣ୍ଟ ଥାଏ ବଡି କେୟାରର। ତ ଫର୍ଷ୍ଟ ଥିଙ୍ଗ ହେଉଛି ମୁଁ ଦେଖେଇବି ବଡି ୱାଶ୍। ତ ଯେହେତୁ ବହୁତ ଜଣଙ୍କର ସମର୍ସରେ କ'ଣ ହୁଏ ନା, ଛୋଟ ଛୋଟ ବମ୍ପସ୍, ପିମ୍ପଲ୍ସ ଟାଇପ୍ର ପୁରା ବଡିରେ ଦେଖାଯାଏ, ତ ସେଇଥିପାଇଁ ମୁଡ଼ିର ହେଉଛି Acne Expert Oil Control Body Wash। ଏଇଟା ଆପଣ ୟୁଜ୍ କରିପାରିବେ। ଆଣ୍ଡ ଏଥିରେ ଟି ଟ୍ରି ଅଏଲ୍ ମଧ୍ୟ ଅଛି, ତ ଯେଉଁଟାକି ବହୁତ ଭଲ ଆକ୍ନି ପାଇଁ। ସୋ ଏଇଠି ଆପଣ ଯାଇପାରିବେ। ଏଇଟା ମୋର ହେଉଛି ସେକେଣ୍ଡ ବଟଲ୍। ବହୁତ ଭଲସେ ମାନେ ବାଙ୍ଗାଲୋର ହାର୍ଡ଼ ୱାଟରରେ ମଧ୍ୟ ଏଇଟା ମୋତେ ବହୁତ ଭଲସେ କାମ ଦେଇଛି, ସେଥିପାଇଁ ମୁଁ ଆପଣମାନଙ୍କୁ ଏଇଟା ରେକମେଣ୍ଡ କରୁଛି। ଦେନ୍ ସେକେଣ୍ଡ ହେଉଛି, summers is more about beaches and all। ତ ଯେମିତି ବିଚ୍ ଗୁଡ଼ାକରେ ଗଲେ ବହୁତ ବେଶୀ ସନ୍ ଏକ୍ସପୋଜ୍ ହେବା ଯୋଗୁଁ ସ୍କିନ୍ ଟ୍ୟାନ୍ ହେବା ବହୁତ ନ୍ୟାଚୁରାଲ, ମାନେ ହୁଏ ହିଁ ହୁଏ, ସମସ୍ତଙ୍କର ଏଇଟା ହୁଏ। ଆଣ୍ଡ ମୋର ବହୁତ ଏକ୍ସଟ୍ରିମ୍ ଲେଭେଲରେ ହୁଏ, ମାନେ ଏତେ ହୁଏ କି ମୋର ବର୍ଷ ବର୍ଷ ଯାଏ ମଧ୍ୟ ଟ୍ୟାନ୍ ଛାଡ଼େନି, ଛାଡ଼ୁ ନଥିଲା I think. But ଏବେ ଟିକେ ଟିକେ ମାନେ ମୁଁ ସେଇ ସବୁ ଜିନିଷ ଟିକେ ସଲ୍ଭ କରି ଆସିଲିଣି। ତ ସେଥିପାଇଁ ମୁଁ ଭାବିଲି କି ଆପଣମାନଙ୍କ ସହିତ ମଧ୍ୟ ଏଇ ଜିନିଷଟା ମୁଁ ସେୟାର କରିବି। ତ ଏଇଟା ହେଉଛି O3 Professional De-tan Pack। ଏଇଟା ଆକ୍ଚୁଆଲି ଫେସ୍ ପାଇଁ ମଧ୍ୟ ୟୁଜ୍ କରନ୍ତି, କିନ୍ତୁ ଫର୍ ସେନ୍ସିଟିଭ୍ ସ୍କିନ୍ ମୁଁ ୟାକୁ କହିବିନି ଆପଣ ମାନେ ୟୁଜ୍ କରନ୍ତୁ ଫଟାକ ସେ ବୋଲି। ଫାର୍ଷ୍ଟ ଆପଣ ବଡ଼ିରେ ୟାକୁ ଟ୍ରାଏ କରନ୍ତୁ, ଦେନ୍ ଯଦି ଆପଣ ଚାହିଁବେ ତାହେଲେ ଫେସ୍ରେ ମାନେ ୟୁଜ୍ କରିବେ। ମୁଁ ବର୍ତ୍ତମାନ କିନ୍ତୁ ୟାକୁ ଫେସ୍ ପାଇଁ ରେକମେଣ୍ଡ କରୁନି, କାରଣ ମୁଁ ମଧ୍ୟ ୟାକୁ ଫେସ୍ରେ ୟୁଜ୍ କରୁନି। ମୁଁ କେବଳ ୟାକୁ ବଡି ଡିଟେନ୍ ପ୍ୟାକ୍ ହିସାବରେ ୟୁଜ୍ କରୁଛି। ସପ୍ତାହକୁ 2 ଥର ଆପଣ ୟୁଜ୍ କରିପାରିବେ ଯଦି ଆପଣଙ୍କର ଏକ୍ସଟ୍ରିମଲି ଟ୍ୟାନ୍ ହେଇକି ଅଛି। ଦେନ୍ ତାପରେ ଧୀରେ ଧୀରେ ଆପଣ ସପ୍ତାହକୁ ଥରେ ୟୁଜ୍ କଲେ ମଧ୍ୟ ଏଇଟା ବେଟର ରେଜଲ୍ଟ ଦେଇଥାଏ। ଏଇଟା ଆପଣ ବହୁତ ସାରା ପାର୍ଲର୍ସ ଗୁଡ଼ାକରେ ମଧ୍ୟ ଦେଖିଥିବେ, ବଟ୍ ପାର୍ଲର୍ସରେ ଯାଇକି ଡିଟେନ୍ କରିବା ଯେତେ କଷ୍ଟଲି, ତାଠୁ ଭଲ ଆପଣ ମାନେ ଏମିତିଆ ଗୋଟେ ପ୍ୟାକ୍ ଆଣିକି ନିଜେ ଘରେ ରଖିକି ନିଜେ ହିଁ କରିଦେବା ଟିକେ ଟାଇମ୍ ନେଇକି, ତାଠୁ ଫାର୍ ବେଟର୍ ଥାଏ। ସେଇଥିପାଇଁ ମୁଁ ଭାବିଲି କି ଏଇଟା ମଧ୍ୟ ଆପଣଙ୍କ ସହିତ ମୁଁ ସେୟାର କରିବି। ଆଣ୍ଡ ଏଗେନ୍ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଟ୍ୟାନ୍ ପାଇଁ ଏକ୍ସଟ୍ରିମ୍ ଲେଭେଲର ଲାଇଫ୍ ଚେଞ୍ଜିଂ କାମ ଦେଇଥାଏ, ସେଇଟା ହେଉଛି ଗ୍ଲାଇକୋଲିକ୍ ଏସିଡ୍। ଆଉ ମୁଁ ୟୁଜ୍ କରୁଛି ଦ ଅର୍ଡ଼ିନାରୀର ଗ୍ଲାଇକୋଲିକ୍ ଏସିଡ୍। ଏଥିରେ ଅଛି 7% glycolic acid। By the way, ଏଇଟା ହେଉଛି ଗୋଟେ ଟୋନର୍, ମାନେ ଟୋନର୍ ପାଇଁ ଆପଣ ୟୁଜ୍ କରିପାରିବେ ଫେସ୍ରେ। କିନ୍ତୁ ମୁଁ ଯେମିତି କହିଲି, ଯେହେତୁ ଡ୍ରାଏ ଆଉ ସେନ୍ସିଟିଭ୍ ସ୍କିନ୍ ଥାଏ, ଏଇ କେମିକାଲ ଗୁଡ଼ାକ ଯେହେତୁ ଏଇଥିରେ ଅବଭିୟସଲି କେମିକାଲ ତ ଅଛି ହିଁ, ଯେଉଁଥିପାଇଁ କି ଆପଣ ସ୍କିନ୍ରେ ୟୁଜ୍ କଲେ ମେ ବି ଡିହାଇଡ୍ରେସନ୍ ହୁଏ। ଆଣ୍ଡ ତା ସହିତ ଯେହେତୁ ସେନ୍ସିଟିଭ୍, ତ କେମିତି ସୁଟ୍ ହେବ କ'ଣ, ସେଇଟାର ମଧ୍ୟ ଟିକେ ଡର ଥାଏ। ସେଥିପାଇଁ ମୁଁ ଏଗେନ୍ ଏଇଟା ମଧ୍ୟ ମୁଁ ବଡ଼ିରେ ୟୁଜ୍ କରିବା ପାଇଁ କେବଳ ରେକମେଣ୍ଡ କରୁଛି।
ଆଉ ବହୁତ ଜଣ କହନ୍ତି କି ଗ୍ଲାଇକୋଲିକ୍ ଏସିଡ୍ ମାନେ ବହୁତ ଭଲ ସେ କାମ ଦିଏନି, ତାର ବହୁତ ସାରା ସାଇଡ଼୍ ଇଫେକ୍ଟ ଥାଏ। ନୋ ଡାଉଟ୍ ସାଇଡ଼୍ ଇଫେକ୍ଟ ଅଛି, ସରି, ସାଇଡ଼୍ ଇଫେକ୍ଟ ଅଛି, ବଟ୍ ଆପଣଙ୍କୁ ମାନେ ଠିକ୍ ୱେରେ ଯଦି ୟୁଜ୍ କରିବେ, ତାହେଲେ ମାନେ ଏତେ ମାତ୍ରାରେ ମାନେ କ'ଣ, ଗୋଟେ ସାଇଡ଼୍ ଇଫେକ୍ଟ ଯେଉଁଟାକି ବଡି ଟିକେ ଡ୍ରାଏ ହେଇଯାଏ, ସେଇଟା ଆପଣମାନଙ୍କୁ ଦେଖେଇବ ହିଁ। ବଟ୍ ତାର ମଧ୍ୟ ମାନେ ସଲ୍ୟୁସନ୍ ଅଛି। ଆପଣ ୟାକୁ ସପ୍ତାହକୁ 2 ଥର କିମ୍ବା 3 ଥର ହିଁ ୟୁଜ୍ କରିବେ, ମାନେ ଡେଲି ଆପଣ ୟୁଜ୍ କରିବେନି ୟାକୁ। ଆଣ୍ଡ ତାପରେ ମାନେ ଏଇଟା ୟୁଜ୍ କରିବାର ଗୋଟେ 10 ମିନିଟ୍ ଛାଡ଼ିଦେଲା ପରେ ବଡି ଲୋସନ୍ ଯେଉଁଟା ଆପଣ ୟୁଜ୍ କରନ୍ତି, ବଡି ଲୋସନ୍, ବଡି ବଟର୍ ଯାହା ବି ହେଲା ରାତିରେ ୟୁଜ୍ କରନ୍ତି, ସେଇଟା ଆପଣମାନେ ଆପ୍ଲାଏ କରିବେ ମଷ୍ଟ। କାହିଁକି ନା ମାନେ ଡିହାଇଡ୍ରେସନରୁ ବଞ୍ଚିବା ପାଇଁ, ଡ୍ରାଏରୁ ବଞ୍ଚିବା ପାଇଁ, ସ୍କିନ୍ ଡ୍ରାଏରୁ। ଏଗେନ୍ ମୁଁ କହୁଛି, ଏଇଟା ମଧ୍ୟ ମୁଁ ରେକମେଣ୍ଡ କରୁନି ଫେସ୍ ପାଇଁ, ମୁଁ ଏଇଟା କେବଳ ବଡି ପାଇଁ ରେକମେଣ୍ଡ କରୁଛି। କାହିଁକିନା ମୁଁ ୟାକୁ ହ୍ୟାଣ୍ଡ, ଲେଗ୍ ଆଉ ନେକ୍ରେ ୟୁଜ୍ କରୁଛି ଏବେ ପାଇଁ, ମାନେ ଟ୍ୟାନ୍ ରିମୁଭାଲ୍ ପାଇଁ, ସେଇଥିପାଇଁ। ସୋ ଆପଣ ମଧ୍ୟ ଫାର୍ଷ୍ଟ ସେଇଠି ୟୁଜ୍ କରିପାରନ୍ତି, ମାନେ ଲେଗ୍, ହ୍ୟାଣ୍ଡ ଏଗୁଡ଼ାକରେ। ଦେନ୍ ତାପରେ ଯଦି ଆପଣଙ୍କର ସ୍କିନ୍ ମାନେ ବହୁତ ସାରା ଭିଡ଼ିଓ ଆପଣ ଦେଖିପାରିବେ ୟାର ମଧ୍ୟ ସର୍ଚ୍ଚ କରିକି, ଏଇଟା ଫେସ୍ ପାଇଁ ମଧ୍ୟ ବହୁତ ସେଫ୍ ବୋଲି କୁହନ୍ତି। ବଟ୍ ମୁଁ ୟାକୁ ରିସ୍କ ନେବା ପାଇଁ ଚାହୁଁନଥିଲି ଯେହେତୁ, ତ ମୁଁ ୟାକୁ ଏବେ ଯାଏଁ ଟ୍ରାଏ କରିନି। ଯଦି ଆମେ ବଡି କେୟାର ବିଷୟରେ କଥା ହେଉଛେ, ଦେନ୍ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ଆମର ବଡି ଲୋସନ୍ ମଧ୍ୟ ଥାଏ। ତ ମୁଁ ଏଇଠି ଗୋଟେ ବଡି ବଟର୍ ଆପଣମାନଙ୍କୁ ସଜେଷ୍ଟ କରିବି, କାରଣ ସେ ଖରାଦିନେ ଏମିତି ହୁଏ କି ବହୁତ ବେଶୀ ମାନେ ସ୍ୱେଟ୍ ହୁଏ, ଯେଉଁଥିପାଇଁ କି ବଡିର ସ୍ମେଲ୍ ମଧ୍ୟ ଭଲ ମାନେ ଆସେନି, ଆପଣମାନଙ୍କୁ ପରଫ୍ୟୁମ୍ ୟୁଜ୍ କରିବା ପାଇଁ ପଡ଼େ, ଏମିତି ସବୁ ଥାଏ। ତ ମୋତେ ପରଫ୍ୟୁମ୍ ୟୁଜ୍ କରିବା ବିଲକୁଲ ପସନ୍ଦ ନୁହଁ। ମାନେ ମୁଁ ବହୁତ ରେୟାର ୟୁଜ୍ କରେ, ବହୁତ ରେୟାର ମାନେ ନା ଟାଇପ୍ର ମୁଁ ୟୁଜ୍ କରେ ପରଫ୍ୟୁମ୍। ତ ସେଇଥିପାଇଁ ମୁଁ ୟୁଜ୍ କରେ ପ୍ଲମ୍ ବଡି ବଟର୍। ଆଣ୍ଡ ଏଇଟା ହେଉଛି vanilla caramel flavour with Brazil nut oil, ଯେଉଁଟାର କି ସ୍ମେଲ୍ ବହୁତ ବହୁତ ଭଲ। ମାନେ ଏଇଟା ଆପଣ ୟୁଜ୍ କଲେ ଆପଣମାନଙ୍କୁ କୌଣସି ସେଣ୍ଟର ଦରକାର ହେବନି। ଯେଉଁମାନଙ୍କୁ ଏକ୍ସଟ୍ରିମ୍ ମାନେ ପରଫ୍ୟୁମ୍ ପସନ୍ଦ ଅଛି, ମୁଁ ସେମାନଙ୍କ ପାଇଁ କହିପାରିବିନି। ମାଇଲ୍ଡ ଯେଉଁମାନେ ରଖିବା ପାଇଁ ଚାହାନ୍ତି, ସେମାନଙ୍କ ପାଇଁ ଆଉ କୌଣସି ପରଫ୍ୟୁମ୍ର ଦରକାର ହିଁ ନାହିଁ। ବହୁତ ବଢ଼ିଆ ସ୍ମେଲ୍ ଥାଏ ଏହାର, ଯେଉଁମାନେ ୟୁଜ୍ କରିଥିବେ ଜାଣିଥିବେ। ତ ଏଇଟା ଆପଣମାନେ ଟ୍ରାଏ କରିପାରିବେ ଏଇ ସମର୍ସରେ। ତ ଏତିକି ଥିଲା ମୋର ମାନେ skin care and body care ବିଷୟରେ। ଯେହେତୁ ମୁଁ କୌଣସି ଜିନିଷ ରିପିଟ୍ କରିନି, ସେଥିପାଇଁ ମୁଁ କେବଳ ଏତିକି ହିଁ ଜିନିଷ ଆପଣମାନଙ୍କ ସହିତ ସେୟାର କରୁଛି। ଅଦରୱାଇଜ୍ ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ ଆହୁରି କେତେଟା ଜିନିଷ ଦେଖେଇଥିଲି, ଯେଉଁଟାକି ବହୁତ ଭଲ ମାନେ ରେଜଲ୍ଟ ଦେଇଥିଲା ମୋତେ। ଦେନ୍ ଏଇଟା ମଧ୍ୟ ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ, ମାନେ ଯେଉଁମାନଙ୍କର ଡ୍ରାଏ ଟୁ ସେନ୍ସିଟିଭ୍ ସ୍କିନ୍ ଅଛି, ସେମାନଙ୍କ ପାଇଁ ଏଇଟା କାମ ଦେବ। ଦେନ୍ ଏତିକି ଥିଲା ମୋର ଆଜିର ଭିଡ଼ିଓ। ଆଣ୍ଡ ହଁ, ଏ ସବୁ ଗୁଡ଼ାକ ଥିଲା ମୋର ଆକ୍ଚୁଆଲ୍ ରିଭ୍ୟୁ, ମାନେ ନା ସ୍ପନ୍ସର ନା କ'ଣ, ମୁଁ ଯେହେତୁ ନିଜେ ୟୁଜ୍ କରୁଛି, ମୁଁ ସେଇଥିପାଇଁ ଆପଣମାନଙ୍କ ସହିତ ଏଇଟା ସେୟାର କଲି। ଦେନ୍ ଆପଣମାନଙ୍କୁ ଯଦି କୌଣସି ମଧ୍ୟ ଜିନିଷର ଡାଉଟ୍ ଅଛି କିମ୍ବା ଆଉ କିଛି ପଚାରିବାର ଅଛି, ତାହେଲେ ଆପଣ କମେଣ୍ଟରେ ପଚାରି ପାରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭ୍ଲଗ୍ ସହିତ, ସେତେବେଳେ ଯାଏଁ ରହୁଛି, ବାଏ।